ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଭୂମିକା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସାଙ୍ଗମାନେ, ଆସନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଆଉ ଆଜି ସବୁ କ'ଣ ଘରେ କାମ କେମିତି କରୁଛି ଆଉ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସକାଳ 6ଟା ହେଇଛି। ସକାଳର ପରିବେଶଟି କେତେ ସୁନ୍ଦର ଲାଗୁଛି। କେହି ବି ଉଠି ନାହାନ୍ତି, ସକାଳ ହେଇଛି। ଦେଖନ୍ତୁ, ଆମ ସାହିରେ କେମିତି ସକାଳୁ ସକାଳୁ ସବୁ କାମ ଚାଲିଛି ଦେଖାଉଛି। ଆମର ସକାଳୁ ପୋଟ ପାଣି ପକେଇକି ଦୁଆର ଘର ସବୁ ଓଳେଇବେ। ମୁଁ ବି ଓଳେଇ ଲଉଛି ଦୁଆର। ସକାଳ ପାଇଗଲାଣି, ଶୀତ ଜୋରେ ହେଉଛି। ଆମର ବର୍ତ୍ତମାନ କାମ ଚାଲିଛି, ଟୁଲୁ ଲାଗିବ, ପାଇପ୍ ଗୋଡ଼ଉଛନ୍ତି, ପକଉଛନ୍ତି। ଦେଖନ୍ତୁ, ଦୁଆର ସକାଳୁ ସକାଳୁ ସମସ୍ତେ ଦୁଆର ଝାଡ଼ୁ କରୁଛନ୍ତି, ଓଳଉଛନ୍ତି। ସେପଟେ ଦେଖନ୍ତୁ, ସକାଳୁ ସକାଳୁ ନିଜ ନିଜ କାମରେ ସମସ୍ତେ ଲାଗି ପଡ଼ିଛନ୍ତି, କିନ୍ତୁ ମୁଁ ଏଯାଏ କିଛି କରିନି। ଶୀତ ହେଉଛି, କିଛି କରିବା ପାଇଁ ଇଚ୍ଛା ହେଉନି। ଦେଖନ୍ତୁ, ଲୋକମାନେ କେତେ ଝୁଡ଼ି ଘାଡ଼ି ହେଇକି ସବୁ ଦୁଆର ଓଳଉଛନ୍ତି। ବାସି କାମ ସମସ୍ତଙ୍କର ଚାଲିଛି, ବାସି କାମ ଛିଡ଼େଇବେ। ମୋର ଏବେ ସବୁ ବାସି କାମ ଛିଡ଼ି ଯାଇଛି, ଖାଲି ଚୁଲି ଲିପା ଅଛି। ଚୁଲିଟା ଲିପିନି, କାହିଁକିନା ଏଇ କାନ୍ଥରେ ପାଣି ପଡ଼ିଲେ ଟୁଲୁରେ ସେ ହେଉଛି ଇଆଡ଼େ ଛିଟା ମାରିବ, ସେଥିପାଇଁ ଚୁଲି ଲିପା ଅଛି। ପାଣି ପକେଇ ସାରିଲେ ଚୁଲି ଲିପିବା। ଆମର ଏବେ ଟୁଲୁ ଲଗେଇ ଦେଇଛୁ, ପାଣି ଏଠି ଭରି କରିଦେଉଛୁ। ଏମିତି ପାଣି ପଶୁଛି, ତାପରେ ଘରେ ପାଣି ପଡ଼ିବ କାନ୍ଥରେ। ମୋର ଏଠି ଚିପ୍ସ ବାହାର କରାହେଉଛି, ଭୂଇଁରେ ପୋତି ହେଇଯାଇଥିଲା, ଏ ଘରେ ପକେଇଦେବେ। ବିକଉଛନ୍ତି ଚିପ୍ସ ଗୁଡ଼ାକ। ଏକାଠି କରିଦେବେ, କାଲି ପାଣି ମାରିଦେଲେ, ଟୁଲୁ ଲଗେଇଦେଲେ ପାଣି ମାରିଦେଲେ ପରିଷ୍କାର ହେଇଯିବ। ଆଉ ଏଇଠି ମୋ ପୁଅ ତାର ଚଲେଇଛି କାମ। ଏଇଟା କ'ଣ କିରେ, ଏଇଟା ବାଲି ପୁରଉଛୁ, ଛାଞ୍ଚୁଣିଟା ରହୁଛି। ମୁଁ ଶାଗ କୁଲାରେ ଥୋଇ ଦେଇଛି, ଶାଗ ଭଜା ହେଲେ ପଖାଳ ଖିଆ ହେବ। ଏଇଠି ମୁଁ ଶାଗ ଭାଜୁଛି ପଖାଳ ଖାଇବା ପାଇଁ। ଶାଗ ଭାଜିଲେ ଆମର ପଖାଳ ଖାଇବେ। ଶାଗକୁ ମୁଁ ଭଲ ପାଏ ବୋଲି, ଶାଗକୁ ମୁଁ ଭଲ ପାଏ ବୋଲି ସବୁବେଳେ ମୁଁ ଶାଗ କରୁଛି ପଖାଳ ଖାଇବା ପାଇଁ। ଏଇଟା କରୁଥିଲି ଯେ କାମ ଚାଲିଛି ଆମର। ଏଠି ତାଙ୍କ ସହିତ ମୋ ଶ୍ୱଶୁର ବି ମିଶିକି କରୁଛନ୍ତି। କରଣୀରେ କର, ହାତ ଖାଇଯିବ। ଜଲ୍ଦି ଜଲ୍ଦି ଆଜି ପାଷ୍ଟର କାମ ସାର। ଆମର ଶାଗ ହେଇଯାଇଛି, ପଖାଳ ଭାତ ଶାଗ ଭଜା ଖିଆ ହେବ। ତ ମୁଁ ଖାଇବି ଏବେ ପଖାଳ ଶାଗ ଭଜା। ଦେଖନ୍ତୁ, ଏବେ ମୁଁ ପଖାଳ ଶାଗ ଭଜା ଖାଉଛି। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।